ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଦେଖୁନ୍, ମୁଇଁ ବି ଫ୍ରେଶ୍ ଫ୍ରେଶ୍ ହେଇକରି ବାହାରି ପଡ଼ିଲିନ, କିନ୍ତୁ ଇଟା ହଉଛେ ସକାଳ ଟାଇମ୍ ନୁହେଁ ସେ ଫ୍ରେଣ୍ଡସ୍, ଇଟା ହଉଛେ ଉପର ବେଲାର 5 ବାଜିଗଲାନ। ଆଉ ଦେଖୁନ୍, ଆଜିର ବ୍ଲଗ୍ଟା ମୁଇଁ ଆରମ୍ଭ ନାଇଁ କରିଥାଇ। ଆଉ କାଲି ତ ଏତେ ହେଇଯାଇଥିଲା ନା ଭିଡ଼ିଓ ଯେ ମୋତେ ଦୁଇ ଭାଗ କରିବାକୁ ପଡ଼ିଲା, ଯେନ୍ଟାକି ଗୋଟେ ସକାଳେ ଦେଇଥିଲି ଆଉ ଜଷ୍ଟ ଇହାଦିନି ଘା ହଉଛେ ଛାଡ଼ିଛେ, ତ ଆରମ୍ଭ ବି ନେଇ କରିଥାଇ। ତ ଚାଲନ୍ ଇନୁ ସେ ଷ୍ଟାର୍ଟ କର୍ମା ଭିଡ଼ିଓ କେ। ଦିନ ଯାକି ତ ନେଇ, ଯେତ୍କି ବି ହେବା ନା ଆଜି ରାତି ତକ୍ ହେତ୍କି ସେୟାର କର୍ମି ଆପଣମାନଙ୍କର ନିକେ। ନିଶ୍ଚିତ ଭାବେ ଯେନ୍ ଯେନ୍ଟା ମୁଇଁ ଯେନ୍କି ବି ଯିମି, ଯାହା ବି କର୍ମି ନା, ସବୁ ଜିନିଷ୍ ସେୟାର କର୍ମି, ଯେନ୍ତା ଟିକିନିକିନୁ ସବୁଦିନ କର୍ସି। ଆଉ ଇଟା ଫ୍ରେଶ୍ ହେଇକିରି ବାହାରି ପଡ଼ିଲିନ ବେଲେ ନିଶ୍ଚିତ ଭାବେ ଆପଣମାନଙ୍କୁ ବି ବୁଲେଇ ନେମି। ଆଉ ହେଇଛେ ଦଶହରା ମାସ, ଆଉ ଆମର ବଲାଙ୍ଗୀରରେ ନା ବହୁତ ସୁନ୍ଦର ସୁନ୍ଦର ମେଢ଼ ମାନେ ହେଇଛେ, ଯେନ୍ଟାକି ଆମର ପ୍ୟାଲେସ୍ ଲାଇନ୍ର ମୁଇଁ ବୋଲିକି ସିନା ପ୍ୟାଲେସ୍ ଲାଇନ୍ର ଦୁର୍ଗା ମଣ୍ଡପଟା ଆମେ ଦେଖେଇ ଦେଇଛେ, ସେଇଟା ବି ପୁରା କେଦାରନାଥ ମନ୍ଦିର ଷ୍ଟାଇଲ୍ରେ ହେଇଛେ ହେନି। ତ ଆହୁରି ବି ବହୁତଟେ ଦୁର୍ଗା ମଣ୍ଡପ ଅଛି, ଯେନ୍ଟାକି ଦେଖୁନ୍, ହୋତା ଆଜ୍ଞା କହିଲେ ଯେ ଅନ୍ଧାରେ ଯଦି ଯିମା ନା, ମୁଇଁ ପୁରା ମେଢ଼ ଭଲ କରି ଦେଖେଇ ନାଇଁ ପାରୁ। ତ ମୋର୍ ସାଙ୍ଗମାନଙ୍କୁ ଦେଖାବାର୍ ଲାଗି ହେଲେ ପୁରା ଭଲ କରି ମେଢ଼ ବି ଦେଖାମା, ମା ଦୁର୍ଗାଙ୍କୁ ଦର୍ଶନ ବି କରେଇ ହେବା। ତ ମୋତେ ଏଇଟା ବୋଇଲେ 5 ବଜେନୁ ଚାଲୁନ୍ ବାହାରି ପଡ଼ମା ବୋଲିକରି। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ, ଯିମା ଦୁର୍ଗା ପୂଜା ଦେଖି। କେନୁ ସେ ଆରମ୍ଭ କରିବେ ଦେଖାବାରଟା ମୁଇଁ ବି ନି ଜାନି। ବାକି ଏହାନି ଘରୁ ବାହାରି ପଡ଼ିଲୁନ, ଆଉ ସେ ବେଲେ ଜଲ୍ଦି ଯାଇକରି ଜଲ୍ଦି ପଲେଇ ବି ଆମା। ଆଉ ଆଲୁ ଆଲୁ ଥାଇକରି ଦେଖିଲେ ଭଲ ଲାଗ୍ବା ହେନି। ବାକି ଯାତ୍ରାଟା ରାତି ଭଲ ଲାଗ୍ସି, କିନ୍ତୁ ସତ କହେମି କଥାରେ ମୁଇଁ ନି ଭାବିଥି। ଆଉ ବହୁତ ଦିନ ହେଇଗଲାନ ନା, 3 ଘଣ୍ଟା 4 ଘଣ୍ଟାଟେ ମୁଇଁ ଦୁର୍ଗା ମେଢ଼ ପାଖେ ନାଇଁ ଥାଇ, ଯେନ୍ଟାକି କାଲି ସୁଟିଂ ଯେନ୍ ବାକି ଥିଲା, ମୋନା ଆସବା ଡେରି ହେଲା କିନି, ତାଙ୍କର ବି କିଛି ପ୍ରୋବ୍ଲେମ୍ ହେଇଯାଇଥିଲା ବୋଲିକିରି ମୁଇଁ ଦୁର୍ଗା ମେଢ଼ଟା 7 ବଜେନୁ ପୁରା 9:30 ତକ୍ ଥିଲୁ। ବହୁତ ଭଲ ଲାଗଲା ଆଲତି ବୁଲତା, ସେ ବାହାନା ହେଲେ କମ୍ ସେ କମ୍ ଦେଖିପାରିଲୁ। ହୋତା ଆଜ୍ଞା, ମୁଇଁ ଆଜ ମ୍ୟାଚିଂ ମ୍ୟାଚିଂ ବାହାର।
ଆମେ ପଲେଇ ଆଇଲୁନ ଜଗନ୍ନାଥ ପଡ଼ା ନିକେ। ଆଉ ଜଗନ୍ନାଥ ପଡ଼ା ନା ପୁରା ବନେଇଛନ୍ ଜଗନ୍ନାଥ ମନ୍ଦିର ଲେଖେନ୍। ଚାଲୁନ୍ ଦେଖମା, ଏନ୍ତା ଲାଗୁଛି ଯେନ୍ତା କି ପୁରା ପୁରୀରେ ହାଜର ହେଇଯାଇଛି ବୋଲି। ବହୁତ ସୁନ୍ଦର ଲାଗୁଛି। ଦେଖୁନ୍ ତ ଆଜ୍ଞା, ଗାଡ଼ି ସାଇଡ଼୍ ଛାଡ଼ିକିରି ପଲେଇ ଆସିଲେନ। ତ ଚାଲୁନ୍, ପୁରୀ ମନ୍ଦିର ଦର୍ଶନ କଲା ଲେଖେନ୍ ଲାଗୁଛି। ମନ୍ଦିର ପୁରା ନା। ପୁରା ତ ଆମର ବଲାଙ୍ଗୀର ପୁରା ଏକଦମ ଝଲସୁଛି ନା।
ପ୍ରହାରं ବିହतो ନିପପାतं ମହୀତଲେ ସଦ୍ୟତ୍ୟ ରାଜସହସାः ପୁନରେପ୍ୟं ତତସ୍ତା। ଉପେତ୍ୟେनं ଗୃହେଷ୍ୟାସେ ଦେବୀ ସ୍ଥିତାः ତତ୍ରାପି ସଂନିରାସାରେं ଯୁଯୁଧେ ଚୈनं ଚଣ୍ଡିକା।
ସ୍ୱାହା ଇଦଂ ଚଣ୍ଡିକାୟ।
ନିଯୁଧେ ତतो दैत्यैः ଚଣ୍ଡିକା चं परस्परं चक्रितोः परमे सिद्धिः मुनिविस्मयकारकम्।
ସ୍ୱାହା ଇଦଂ ଚଣ୍ଡିକାୟ।
ତतो ନିର୍ଜବ୍ଦं ସୁଚିତା ଚଣ୍ଡାः ତେନାଭିକାं ସହ ଉତ୍ପାତିः ଭ୍ରାମୟାମାସାହं ଚିକ୍ଷେପ ଧରଣୀତଳେ।
ସ୍ୱାହା ଇଦଂ ଚଣ୍ଡିକାୟ।
ସକ୍ଷିପ୍ତା ଧରଣୀ ପ୍ରାପ୍ତାः କୃଷିମୁଦ୍ୟन्ति वेगवाः अभ्यधावतं दृष्टात्माः ଚଣ୍ଡିକାତୀनं ଧନେଶୟା।
ସ୍ୱାହା।
देवगणाः सर्वे हर्षनिर्भरो मानसाः बभूवुवेति महते तस्मै गन्धर्वाललितयज्ञो।
ସ୍ୱାହା ଇଦଂ ଚଣ୍ଡିକାୟ।
ଆବାଦୟଂସ୍ତତାं ପତ୍ୟେः ନଦ୍ୟୁତୋତ୍ତିତିं ସୁରୋଗଣାः ଅଭ୍ୟପୋनं ବତାं ଶ୍ରୋଭ୍ୟୋ ଶୋଭିतं ଦିଶୁ। ଯାର ଯାଣା ମନସ୍କାମନା ଅଛି, ଯାର ଯାଣା ମାଗବାର ଅଛି, ମାଗ।
ନୀଳଚକ୍ର ବି କେନ୍ତା ସୁନ୍ଦର ଦିଶୁଛନ୍। ସେ ପତିତ ପାବନ ବାନା ଦେଖୁନ୍ କେନ୍ତା ସୁନ୍ଦର, ମାନେ ବାନା ବି କେନ୍ତା ସୁନ୍ଦର ବୁଲେଇ ଦେଇଛନ୍, ମସ୍ତ।
ପୁରୀ ନାଇଁ ଯାଇକିରି ପୁରୀ ଦର୍ଶନ।
ପୁରୀ ଦର୍ଶନ ହେଇଗଲା ଆଉ। ବହୁତ ବଢ଼ିଆ। ଭିତରେ ବି ବଢ଼ିଆ ସୁନ୍ଦର ନା। ଆଉ ଏଇଟା ପଳେଇ ଆଇଲୁନ ଆମେ ରାଧାରାଣୀ ପଡ଼ା ତ। ଆଇନୁ ନା ଖାସିୟତ ଅଛି ସବୁଥର ଗୋଟେ ମାନେ ଗଣେଶ ମୂର୍ତ୍ତି ଯେନ୍ତା କଲେ କେନ୍ଥର ଶାଗୁଦାନା, କେନ୍ଥର ଶାମୁକା, କେନ୍ଥର ଜାଣା ଯେନୁ ଯେନ୍ତା କରସନ୍। ଆଉ ସବୁଥର ଗୋଟେ ନୂଆ ନୂଆ ଭେରାଇଟିର ବନାସନ୍।
ମାମୁକେ ପଚାରେ ସେ ନେଇ ସେ।
ଚାଲ। ହେଲା? ଲାଇଟ୍ ବେଲେ ଫୁଲ୍ ଏନ୍ତା ହଉଥିସି ବେଲେ ଟିକେ ଏନ୍ତା ଲାଗ୍ସି ନା। ଏଇଟା ପଳେଇ ଆଇଲୁନ ଆମେ କ୍ଲବ୍ ପଡ଼ା ନିକେ। ଆଉ ଦେଖଉଛେ, ଦେଖୁନ୍ କ୍ଲବ୍ ପଡ଼ାର ଡେକୋରେସନ୍ କେନ୍ତା କରିଛନ୍। ସିଆଡ଼େ ଲକ୍ଷ୍ମୀନାରାୟଣ ମନ୍ଦିର।
ଲାଇଟ୍ ଟିକେ କମାବ ବୋଲେ।
ହଁ।
ବାନାଟା ନାଇଁ ଦିଶେ।
କି ଇଟା ଟିକେ ଛିନା ହେଇଛେ ବୋଲି ଆବାଜ ଟିକେ ଠିକ୍ ଶୁଭୁଛି, ନହେଲେ ନିକେ ପୁରା ଏକଦମ ଘୋ ଘା ଶୁଭୁଥିଲା। ଏଇଟା ପୁରା ଆମର ଘର ପାଖେ।
ଯେ ତାପରେ ଯେ ନାଇଁ ପ୍ରୋବ୍ଲେମ୍ ହଉଛେ। ହଁ, ପ୍ରୋବ୍ଲେମ୍ ନାଇଁ, ପ୍ରୋବ୍ଲେମ୍ ହଉଛେ। ତମେ ତ ବାବାକେ କହିଥିଲ। ମୁଁ ଦିନେ ବୁଢ଼ା ମତେ କହିଥିଲା ସେ ଯଜ୍ଞ ଲାଗି କରିଥିଲି ଏନ୍ତା ଏନ୍ତା।
ଘରକେ କେତେ ଟାଇମ୍ ହେଲାନ କେଞ୍ଚି 2 ଘଣ୍ଟା ଭିତରେ ହେଇଥିବା ମତେ ଆଜ୍ଞା। ଯେତ୍କି ପାରିଲେ ପୁରା ବଲାଙ୍ଗୀର ଛାନ ମାରିଛୁ। ବାକି କେତେଟା ଦୁଇ ଚାରିଟା ହେନ୍ତା, ଦୁଇ ତିନିଟା ହେନ୍ତା ବାକି ରହିଥିବା କେମିତି ଲାଗୁଛି। ବାକି ସବୁ ବୁଲା କେତେଟା କଲୁ। ଆଉ ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଟିଭି ସାଉଣ୍ଡ ହେଇছে, ବାପା ବସିଛନ୍ ଦେଖୁଛନ୍। ମୁଇଁ ଘରକେ ନେଇ ଢୁକବାର ଥିଲି ବି। ଚାଲୁନ୍ ଘରକେ। ପୁରା ପହଞ୍ଚିଲା ବେଲେ ଟାଇମ୍ ଦେଖିଲି 6:30, 6:30, ପୁରା 6:30 ହେଇଥିଲା ଆଉ 5 ମିନିଟ୍ ଭିତରେ 6:35 ହେଇଛେ। କାଣା ଆୟୋଜନ କରି ବସିଲିନ ସେଟା ବି ଦେଖାଉଛେ। ବାଟେ ଆସିଲା ବେଲେ ବାବୁ ନିକେ ଫୋନ୍ କଲା, ମୁଇଁ ଥିଲି କେନୁ ଗାଁଟା ବିକ୍ରମ ଛକେ। ବୋଲା ମା ଦୋସା ଟିକେ ଆଣି ଦେଇଥିବ କାଁ ବୋଇଲା। ବେଲେ ବାପା ବି ତ ଦୋସା ଖାଏସନ୍ ଆଉ ସୋର ପଡ଼ିଗଲା, ସିଝଲା ଆଲୁ ଟିକେ ଥିଲା ମୋର୍। ତ ଯେନ୍ତା ଘରକେ ଆସିଲି ନିକେ ଇଟା ଦୋସାର ସୋଜ ବତର କରି ବସିଲି। ଆଉ ମୁଗଫଲି ଟିକେ ଥିଲା ଯେନ୍ଟାକି ମୁଇଁ ଭାଜିକି ରଖିଥିଲି, ସେଟା ବି ଟିକେ କୁଟିଦେଲି। ଟିକେ ଥିଲା ମନୁ ବିଟ୍, ଆଉ ଏଇଟା ଉଲି କାଟିଦେଲି, କଞ୍ଚା ମିର୍ଚା, ବାକି ଧନିଆ ପତ୍ର ନେନ। ଆଉ ଇଆଡ଼େ ଏଇଟା ସଜବତର କରି ବସିଲି ନ। ତ ଚାଲୁନ୍ ଗରମ ଗରମ ବନାମା ଦୋସା। ଦୋସା କରି ସାରିଲା ପରେ ମୋର ଭାତ ଡାଲି ବସେଇଦେଲି। ଗରମ ଗରମ ଭାତ ହେଇଗଲାନ। ଆଉ ଯେନ୍ତା ଭାତ ଡାଲି ହେଇଗଲା, ଦେଖୁନ୍, ଭାତ ଡାଲି ଫୁଟେଇଦେଲି। ଏଇଟା ଜଷ୍ଟ ଟମାଟୋ ଟିକେ ବଝି ଦେଇଛେ, ତାରପରେ ବସେଇ ଦେଇଛେ ବନ୍ଧାକୋବି ତରକାରୀ। ଆଉ ଟିକେ ଝୁଲିଆ ଝୁଲିଆ କର୍ମି, ଆଉ ଟିକେ ମାରମା ତାଲି। କିନ୍ତୁ ହତାଇ କଲେ ଖାଲି ରୁଟିଟା ବାକି ରହିଲା। ଭାତ ଡାଲି ତରକାରୀ ହେଇଗଲାନ। ଆଉ ଟିକେ ମରୁ ଯାଉଁ ଢାପି ଦେମା।